ପୁରା ଫେଲ୍ ମାରିଲା ଗାଜା ଶାନ୍ତି ଚୁକ୍ତି। ଉଭୟ ପକ୍ଷ କଲେ ଅସ୍ତ୍ରବିରତି ଉଲ୍ଲଂଘନ। ରାଫାରେ ଆଇଡିଏଫ୍ର ଘନ ଘନ ବୋମା ମାଡ଼। 97ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଇସ୍ରାଏଲ ଏବଂ ହମାସ ମଧ୍ୟରେ ନାମକୁ ମାତ୍ର ହୋଇଥିଲା ଶାନ୍ତି ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ଏହି ଶାନ୍ତି ଚୁକ୍ତି ଏବେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ବୋଲି କୁହାଯାଇପାରେ, କାରଣ ଗାଜା ଉପରେ ପୁଣି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଗାଜାର ରାଫା ଅଞ୍ଚଳରେ ଆକାଶମାର୍ଗରୁ ଘନ ଘନ ବୋମା ବର୍ଷଣ କରାଯାଇଛି। ଉଭୟ ପକ୍ଷ ପରସ୍ପର ଉପରେ ଯୁଦ୍ଧବିରତି ଉଲ୍ଲଂଘନ କରୁଥିବାର ଅଭିଯୋଗ କରିଛନ୍ତି। କିନ୍ତୁ ଇସ୍ରାଏଲର କହିବା କଥା ହେଲା, ପ୍ରଥମେ ହମାସ ଯୁଦ୍ଧବିରତି ଉଲ୍ଲଂଘନ କରିଛି, ଯାହାପରେ ଇସ୍ରାଏଲ ବାଧ୍ୟ ହୋଇ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରବିବାର ସକାଳେ ଇସ୍ରାଏଲି ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ଗାଜାରେ ବିମାନ ଆକ୍ରମଣ କରିଥିଲା। ଇସ୍ରାଏଲ ଦାବି କରିଛି ଯେ ଏହି ଆକ୍ରମଣ ହମାସର ପ୍ଲାନ୍କୁ ଟାର୍ଗେଟ କରି କରାଯାଇଥିଲା, କାରଣ ହମାସ ଆତଙ୍କବାଦୀମାନେ ପ୍ରଥମେ ଇସ୍ରାଏଲି ସେନା ଉପରେ ଗୁଳି ଚଳାଇଥିଲେ। ଏହାପରେ ଆଇଡିଏଫ୍ ପକ୍ଷରୁ ରାଫାରେ ବିମାନ ଆକ୍ରମଣ କରାଯାଇଥିଲା। ତେଣୁ ହମାସ ଦ୍ୱାରା ଏହି କାର୍ଯ୍ୟଗୁଡ଼ିକ ଯୁଦ୍ଧବିରତି ଚୁକ୍ତିନାମାର ସ୍ପଷ୍ଟ ଉଲ୍ଲଂଘନ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଜଣେ ଇସ୍ରାଏଲି ଅଧିକାରୀ ରିପୋର୍ଟ କରିଛନ୍ତି ଯେ ହମାସ ୟେଲୋ ଲାଇନ୍ ବାହାରେ ଇସ୍ରାଏଲି ସେନା ଉପରେ ଅନେକ ଥର ଆକ୍ରମଣ କରିଛି। ଏହା ସହ ଇସ୍ରାଏଲ ମଧ୍ୟ ଅଭିଯୋଗ କରିଛି ଯେ ହମାସ ଅବଶିଷ୍ଟ ମୃତ ବନ୍ଧକଙ୍କ ମୃତଦେହ ହସ୍ତାନ୍ତର କରିନାହିଁ। ତେବେ ଆକ୍ରମଣ ପୂର୍ବରୁ ଇସ୍ରାଏଲି ସେନା ବା ଆଇଡିଏଫ୍ ଗାଜା ବାସିନ୍ଦାଙ୍କ ନାଗରିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ୟେଲୋ ଲାଇନ୍ର ପଶ୍ଚିମରେ ରହିବାକୁ ଚେତାବନୀ ଦେଇଥିଲା। ସେପଟେ ହମାସ କହିଛି ଯେ ଇସ୍ରାଏଲ ପୂର୍ବରୁ 47 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଯେଉଁଥିରେ 38 ଜଣ ପାଲେଷ୍ଟିନୀୟଙ୍କୁ ହତ୍ୟା କରାଯାଇଛି ଏବଂ 143 ଜଣ ଆହତ ହୋଇଛନ୍ତି। ଏହା ସହ ହମାସ କହିଛି ଯେ ସେମାନେ ଯୁଦ୍ଧବିରତି ପ୍ରତି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଅକ୍ଟୋବର 10 ତାରିଖରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ଯୁଦ୍ଧବିରତି ହୋଇଥିଲା। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧକୁ ଦୃଷ୍ଟିରେ ରଖି ଏହି ଯୁଦ୍ଧବିରତିକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଥିଲା। ଏଥିପାଇଁ ଗତ 13 ତାରିଖରେ ଇଜିପ୍ଟର ଶର୍ମ ଅଲ ଶେଖରେ ଏକ ଅନ୍ତର୍ଜାତୀୟ ଶାନ୍ତି ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତେହ ଅଲ ସିସି ମିଳିତ ଭାବେ ଏହି ଶିଖର ସମ୍ମିଳନୀର ଆୟୋଜନ କରିଥିବା ବେଳେ ପ୍ରାୟ 20ଟି ଦେଶ ସାମିଲ ହୋଇ ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଏହି ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପ ବାହାସ୍ଫୋଟ ମାରି କହିଥିଲେ ଯେ ଦୀର୍ଘ ସମୟ ଧରି ଚାଲିଥିବା ଏହି ଯୁଦ୍ଧକୁ ସେ ହିଁ ମଧ୍ୟସ୍ଥତା କରି ବନ୍ଦ କରିଦେଇଛନ୍ତି। ହେଲେ ଏବେ ଗାଜାରେ ପୁଣି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ହୋଇଥିବା ଗାଜା ଶାନ୍ତି ଚୁକ୍ତି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ସାରା ବିଶ୍ୱରେ ଲୋକହସା ହୋଇଛନ୍ତି। Bureau report, Argus digital.